ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ପାର୍ଲାମେଣ୍ଟ ଭବନ ପରିସରରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଧାକ୍ରିଷ୍ଣନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏନ୍ଡିଏର ବହୁ ବଡ଼ ବଡ଼ ନେତା ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ବରିଷ୍ଠ ନେତା ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ଏନ୍ଡିଏର ସହଯୋଗୀ ଦଳର ସାଂସଦମାନେ ମଧ୍ୟ ରାଧାକ୍ରିଷ୍ଣନଙ୍କ ପାଇଁ ପ୍ରସ୍ତାବକ ଏବଂ ସମର୍ଥକ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ପ୍ରସ୍ତାବକ ହୋଇଛନ୍ତି। ଏହା ଆଗରୁ ଆଜି ସକାଳେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସିପି ରାଧାକ୍ରିଷ୍ଣନ୍। 20 ଜଣ ସାଂସଦ ରାଧାକ୍ରିଷ୍ଣନଙ୍କ ସମର୍ଥକ ରହିଥିବା ବେଳେ 20 ସାଂସଦ ତାଙ୍କର ପ୍ରସ୍ତାବକ ରହିଛନ୍ତି। ପୂର୍ବରୁ ସେ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ କାର୍ଯ୍ୟ ତୁଲାଇବା ସହିତ ତା ପୂର୍ବରୁ ସେ ତେଲେଙ୍ଗାନା ରାଜ୍ୟପାଳ ଏବଂ ତା ସହିତ ତା ପୂର୍ବରୁ ସେ ପୁଡୁଚେରୀର ଉପରାଜ୍ୟପାଳ ଏବଂ କିଛି ସମୟ ପାଇଁ ସେ ମଧ୍ୟ ତାଙ୍କର ଯେଉଁ ଆକ୍ଟିଭିଟି ରହିଥିଲା ବା କାର୍ଯ୍ୟକ୍ରମ ରହିଥିଲା, ଜଣେ ଦଳୀୟ ସାଂସଦ ଭାବରେ ବା ବିଜେପିର ସାଂସଦ ଭାବରେ ସେ ଦୁଇ ଦୁଇ ଥର ନିର୍ବାଚନ ଜିତିଛନ୍ତି, 97 ଏବଂ 98ରେ। ତା ପରବର୍ତ୍ତୀ ସମୟରେ ସେ ନିରବଚ୍ଛିନ୍ନ ଭାବରେ ପାର୍ଟି ସହିତ ରହିଛନ୍ତି। ବି ସୁଦର୍ଶନ ରେଡ୍ଡି ତାଙ୍କର ମଧ୍ୟ ଯିଏ ପ୍ରାର୍ଥୀ ହୋଇଛନ୍ତି ଇଣ୍ଡିଆ ମେଣ୍ଟରୁ, ସେ ମଧ୍ୟ ଆସନ୍ତାକାଲି ବୋଧହୁଏ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି, କାରଣ ଆଉ ଗୋଟିଏ ଦିନ ପରେ ଅର୍ଥାତ୍ 21 ଅଗଷ୍ଟ ଆସନ୍ତାକାଲି ହିଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଆପଣ ଯଦି ଉଲ୍ଲେଖ କରିବି ତେବେ ସେପ୍ଟେମ୍ବର 9 ତାରିଖରେ ଇଲେକ୍ସନ୍ କରାଯିବ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଏ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଭୋଟ ଦେବେ। ତେବେ ଦୁଇଟି ଗୃହର ମୋଟ ସାଂସଦଙ୍କର ମୂଳ ସଂଖ୍ୟା ହେଉଛି 788। ବର୍ତ୍ତମାନ ସ୍ଥିତିରେ ମୋଟ ସାଂସଦଙ୍କ ସଂଖ୍ୟା ହେଲା 782। ଲୋକସଭାର ମୋଟ ଆସନ ସଂଖ୍ୟା 542, 543ରୁ ପଶ୍ଚିମବଙ୍ଗର ବସିରହାଟ ଲୋକସଭା ଆସନ ଖାଲି ରହିଛି। ରାଜ୍ୟସଭାର ମୋଟ ଆସନ ସଂଖ୍ୟା ହେଉଛି 240, 245ରୁ 5ଟି ରାଜ୍ୟସଭା ଆସନ ଖାଲି ରହିଛି। ଜାମ୍ମୁ ଓ କାଶ୍ମୀର 4, ପଞ୍ଜାବର ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିଛି। ଉଭୟ ଗୃହର ମୋଟ ସାଂସଦ 542 ପ୍ଲସ୍ 240 782। ତେବେ ବିଜୟ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 392। ଲୋକସଭାରେ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 293 ହୋଇଥିବା ବେଳେ ଲୋକସଭାରେ ବିରୋଧୀଙ୍କ ସଂଖ୍ୟା ହେଉଛି 249। ରାଜ୍ୟସଭାରେ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 134 ହୋଇଥିବା ବେଳେ ରାଜ୍ୟସଭାରେ ବିରୋଧୀଙ୍କ ସଂଖ୍ୟା ହେଉଛି 106। ଉଭୟ ଗୃହରେ ମୋଟ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 427, ଉଭୟ ଗୃହରେ ମୋଟ ବିରୋଧୀଙ୍କ ସଂଖ୍ୟା ହେଉଛି 355। ଆଜି ମଧ୍ୟ ଆଉ ଗୋଟେ କଥା ଦେଖିବାକୁ ମିଳିଛି, ଇଣ୍ଡିଆ ବ୍ଲକର ଯିଏ ପ୍ରାର୍ଥୀ ଅଛନ୍ତି ବି ସୁଦର୍ଶନ ରେଡ୍ଡି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା କଂଗ୍ରେସ ପକ୍ଷରୁ। କଂଗ୍ରେସ ତଥା ଅନ୍ୟାନ୍ୟ ସହଯୋଗୀ ଦଳମାନେ, ଟିଏମ୍ସି ହେଲା, ଡିଏମ୍କେ, ସମାଜବାଦୀ ପାର୍ଟି, ଏମାନେ ସମସ୍ତେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ସଂସଦ ଭବନ ପରିସରରେ ଆଜି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଯାତି ମହାନ୍ତି ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର, ବରିଷ୍ଠ ସହଯୋଗୀ ମୋର। ଏ ସମ୍ପର୍କରେ କଥା ହେବା। ଯଯାତି, ସଂଖ୍ୟା ଦୃଷ୍ଟିକୋଣରୁ ମୁଁ ଉଲ୍ଲେଖ କରୁଥିଲି ପାର୍ଲାମେଣ୍ଟର ଉଭୟ ଗୃହରେ କେତେ ଅଛନ୍ତି, କିନ୍ତୁ କଥା ହେଲା ଏ ଯେଉଁ ପ୍ରୋସେସ୍ ରହିଛି ଉପନିର୍ବାଚନ, ଆପଣଙ୍କର ଉପରାଷ୍ଟ୍ରପତି ନିର୍ବାଚନ ଯେଉଁ ପ୍ରୋସେସ୍ ରହିଛି, ଆସନ୍ତାକାଲି ବିଶେଷ ଭାବରେ ଶେଷ ତାରିଖ ରହିଛି। ଆଜି ରାଧାକ୍ରିଷ୍ଣନ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ କ'ଣ ତାପରର ଯେଉଁ ବିଶେଷ କରି ଷ୍ଟେପ୍ସ ରହିଛି ବା ପ୍ରକ୍ରିୟା ସବୁ କ'ଣ ରହିଛି?
ଆସନ୍ତାକାଲି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲର ଶେଷ ଦିନ। ତେଣୁ ଆସନ୍ତାକାଲି ଯିଏ ଇଣ୍ଡି ମେଣ୍ଟର ପ୍ରାର୍ଥୀ ହେଇଛନ୍ତି ସିଏ ନୋମିନେସନ କରିବେ। ଆଜି ଆପଣ ଜାଣିଛନ୍ତି ଏନଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ୍।
ଯଯାତି, ଆପଣ ଶୁଣିପାରୁଛନ୍ତି ମୋତେ? ନିଶ୍ଚିତ ଭାବରେ ଯଯାତି ବୋଧହୁଏ ଶୁଣିପାରୁନାହାନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଧାକ୍ରିଷ୍ଣନ୍, 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆଜି କଂଗ୍ରେସ ମଧ୍ୟ ତାର ଯିଏ ପ୍ରାର୍ଥୀ ଅଛନ୍ତି, ବିଶେଷ କରି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ୍। ପାର୍ଲାମେଣ୍ଟ ହାଉସ୍ ପରିସରରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ମୋଦି ପ୍ରଥମ ପ୍ରସ୍ତାବକ ଭାବରେ ସେ ସେଠି ଉପସ୍ଥିତ ଥିଲେ। ରାଜନାଥ ସିଂ ଥିଲେ, ଅମିତ ଶାହ ଥିଲେ, ଆପଣଙ୍କର ଜେପି ନଡ୍ଡା ଥିଲେ, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଶୁଣୁଥିଲେ ଯଯାତି ମହାନ୍ତି ଆପଣଙ୍କୁ। ଯଯାତି, ଆଉ ଗୋଟେ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ସଂଖ୍ୟା ଗଣିତ କ'ଣ କହୁଛି?
ଦେଖନ୍ତୁ ଅବିନାଶ, ଯଦି ଆପଣ ସଂଖ୍ୟା ଗଣିତ ଦେଖିବେ, 782 ଟୋଟାଲ ଭୋଟର ଅଛନ୍ତି ଲୋକସଭା ଏବଂ ରାଜ୍ୟସଭାରେ ମିଶେଇକି। ଲୋକସଭାରେ ଜଣେ ଭୋଟର ନାହାନ୍ତି, ରାଜ୍ୟସଭାରେ 5 ଜଣ, 5ଟି ସିଟ୍ ଖାଲି ଅଛି। 782 ସଂଖ୍ୟାରୁ 392 ହେଉଛି ମ୍ୟାଜିକ୍ ନମ୍ବର, ଯାହା ପାଖରେ ହବ ସେ ଜିତାପଟ ହବ। ଏବଂ ଯଦି ଏନ୍ଡିଏର ସଂଖ୍ୟା ଆପଣ ଦେଖିବେ, 423 ଏବେ ଅଛି ଲୋକସଭା ରାଜ୍ୟସଭାରେ ମିଶେଇକି। ରାଜ୍ୟସଭାରେ 130 ଏବଂ 393 ହେଉଛି, 293 ହେଉଛି ଆପଣଙ୍କ ଲୋକସଭାରେ। ତେଣୁ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। କିନ୍ତୁ ଯେଉଁ ପ୍ରକାର ଲଢ଼େଇ ହେଉଛି, ବିରୋଧୀ ଦଳ ଇଣ୍ଡିମେଣ୍ଟ ତରଫରୁ ପ୍ରାର୍ଥୀ ଦିଆଯାଇଛି, ଏ ପ୍ରାର୍ଥୀ ଏକ ପ୍ରତୀକାତ୍ମକ ପ୍ରାର୍ଥୀ ଆମେ କହୁଛନ୍ତି। ବିଚାରଧାରା ଏବଂ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତିକୁ ପ୍ରାର୍ଥୀ କରିଛି ଇଣ୍ଡିମେଣ୍ଟ। ତ ଏ ସବୁକୁ ଦେଖିଲେ ଲମ୍ବା ରେସ୍ର ଲଢ଼େଇ ପାଇଁ ବିରୋଧୀ ଦଳ ପ୍ରସ୍ତୁତ ହେଉଛନ୍ତି, ଏକଥା କହିହେବ। କିନ୍ତୁ ଯଦି ଆପଣ ଉପରାଷ୍ଟ୍ରପତି ନିର୍ବାଚନ କଥା ଦେଖିବେ, ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ। କିନ୍ତୁ ଲଢ଼େଇ ଯେହେତୁ ହବ,
ଯଦି ସଂଖ୍ୟା ଗଣିତ ଦୃଷ୍ଟିରୁ ସେପ୍ଟେମ୍ବର 9 ତାରିଖରେ ହେବ ଇଲେକ୍ସନ। ଅନେକ ଅନେକ ଧନ୍ୟବାଦ ଯଯାତି, ଆପଣଙ୍କ ସୂଚନା ପାଇଁ। ଯଯାତି ମହାନ୍ତି ଥିଲେ, ଅଧିକ ସୂଚନା ସମ୍ପର୍କରେ ପ୍ରଦାନ କରୁଥିଲେ।